ସରିଲା ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି। 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଅକ୍ଷୟ ତୃତୀୟା ତିଥିରୁ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହୋଇ 21 ଦିନ ବ୍ୟାପୀ ଚାଲିଥିଲା। ଆଜି ଶ୍ରୀଜୀଉଙ୍କ ହଳଦୀପାଣି ନୀତି ଅନୁଷ୍ଠିତ ହେବ। ଆଜ୍ଞାମାଳ ପାଇବା ପରେ ବିମାନ ବିଜେ କରି ଠାକୁର ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିବା ପରେ କେବଳ ମଦନ ମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ଚାପ ଡଙ୍ଗାକୁ ବିଜେ କରି ହଳଦୀ ପାଣି ଖେଳିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ ପୁରୀରୁ। ଶୈଳେନ୍ଦ୍ର, ଆଜି ଶ୍ରୀଜୀଉଙ୍କ ହଳଦୀ ପାଣି ନୀତି ଅନୁଷ୍ଠିତ ହେବ, କିଭଳି ଏହି ରୀତିନୀତି ସମ୍ପନ୍ନ ହୋଇଥାଏ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ସୁନିତା, ଦେଖନ୍ତୁ, 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ସରିବା ପରେ ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କର ହଳଦୀ ପାଣି। ପ୍ରତିଦିନ ପରି ଆଜି ଶ୍ରୀମନ୍ଦିରରେ ଜାତ ଭୋଗ ସରିବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ପାଲିକି ବିମାନରେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିବେ ଏବଂ ଆଜି ହଳଦୀ ପାଣିରେ ଦୁଇଟି ବିଶେଷ ନୀତି ରହିଛି। ମହାପ୍ରଭୁଙ୍କର ଯେଉଁ ଗୋଡ଼ ଧୁଆ ନୀତି କରାଯିବ ଏବଂ ତା ସହିତ କୁଞ୍ଜ ଦୋଳ ବେଶ କରାଯିବ। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଜଗନ୍ନାଥଙ୍କ ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। କଳିଙ୍ଗଟିକୁ ସ୍ୱାଗତ କରୁଛି। ଆଜି ଯେଉଁ ହଳଦୀ ପାଣି ନୀତି ରହିଛି, ଲୋକମାନେ ଜାଣିବା ପାଇଁ ଚାହିଁବେ, ଯେହେତୁ କରୋନା କଟକଣା ଭିତରେ ଏ ବର୍ଷ ବାହାର ଚନ୍ଦନ ଯାତ୍ରା ହେଉଛି, ହଳଦୀ ପାଣି କ'ଣ, ହଳଦୀ ପାଣି କ'ଣ କରାଯାଏ?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଯାତ୍ରା ଚନ୍ଦନ ଯାତ୍ରା, ଗନ୍ଧ ଯାତ୍ରା। ଏହି ପବିତ୍ର ଯାତ୍ରା ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଅୟମାରମ୍ଭ ହୋଇ 42 ଦିନ ପର୍ଯ୍ୟନ୍ତ ଏ ଯାତ୍ରା କ୍ରମାଗତ ଭାବରେ ଚାଲିଥିବ ଏବଂ ଏହା ଦୁଇ ଭାଗରେ ବିଭକ୍ତ ହୋଇ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମତଃ 21 ଦିନ ବାହ୍ୟ ଚନ୍ଦନ ଏବଂ 21 ଦିନ ଭିତର ଚନ୍ଦନ। 21 ଦିନ ବାହ୍ୟ ଚନ୍ଦନରେ ଚନ୍ଦନ ଲାଗିର ଯେଉଁ ମହାପ୍ରଭୁଙ୍କର ପରମ୍ପରା, ଯେଉଁ ସେବା ରହିଛି, ମହାପ୍ରଭୁଙ୍କର ଦୈନନ୍ଦିନ ଶ୍ରୀମନ୍ଦିରରେ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦୈନନ୍ଦିନ ଆଲଟ ଲାଗି, ଦୈନନ୍ଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଏବଂ ଅଳକା ବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ, ଅଳକା ଚଉସରୀ ଗଭା ଚୂଳ ଲାଗି ହୋଇ ଚନ୍ଦନ ଲାଗି ବେଶ। ତତପରେ ମହାପ୍ରଭୁଙ୍କର ଜାତଭୋଗ ଅନୁଷ୍ଠିତ ହୋଇ ଆଜ୍ଞାମାଳ ଯାତ୍ରାକୁ ଯିବେ, ତେଣୁ ଜାତଭୋଗ ଅନୁଷ୍ଠିତ ହୁଏ। ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ପଞ୍ଚ ପାଣ୍ଡବମାନଙ୍କୁ ସାଥିରେ ଧରି ମହାପ୍ରଭୁ ଯାତ୍ରା କରନ୍ତି ନରେନ୍ଦ୍ର ସରୋବରକୁ। ଏବଂ ଏହି ନରେନ୍ଦ୍ର ସରୋବରରେ ହିଁ ପ୍ରଥମ 21 ଦିନ ପ୍ରଥମ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ନୌକା ବିହାର ଲୀଳା। ନୌକା ସେ ପହଞ୍ଚିଲା ପରେ ମହାପଟୁଆରର ଶ୍ରୀମନ୍ଦିରରୁ ବାହାରି ନରେନ୍ଦ୍ର ଚକଡ଼ାରେ ପହଞ୍ଚିଲା ପରେ ସେଠି ଜଳ ସମର୍ପଣ ହୋଇଥାଏ, ଘଷା ସମର୍ପଣ ହୋଇଥାଏ। ତତପରେ ମହାପ୍ରଭୁ ଚାପକୁ ବିଜୟ କରନ୍ତି। ଚାପ ଗୋଟିଏ ଘେରା ବୁଲିକିରି ଆସିବା ପରେ ମହାପ୍ରଭୁ ଚନ୍ଦନ ଉପରେ ଜଗତି ଉପରେ ଥିବା ଜଳକ୍ରୀଡ଼ାରେ ଜଳକ୍ରୀଡ଼ା କରନ୍ତି। ଜଳକ୍ରୀଡ଼ା କରିସାରିଲା ପରେ ବେଶ ଏ 21 ଦିନରେ ବଡ଼ ମଦନମୋହନଙ୍କର 21 ପ୍ରକାର ବେଶ ମହାପ୍ରଭୁ ଅନୁଷ୍ଠିତ ହୋଇଥାନ୍ତି। ଏବଂ ଆଜି ହେଉଛି ହଳଦୀ ପାଣି। ଏହି ହଳଦୀ ପାଣି ହେଉଛି ଚନ୍ଦନ ଯାତ୍ରା ବାହ୍ୟ ଚନ୍ଦନର 21ତମ ଦିବସରେ ହିଁ ଚନ୍ଦନ ହଳଦୀ ପାଣି ନୀତି ଅନୁଷ୍ଠିତ ହୋଇଥାଏ। ଏହା ଶାସ୍ତ୍ରକାରମାନେ କହନ୍ତି, ଏହା ଜଗନ୍ନାଥ ମନ୍ଦିର ସଂସ୍କୃତିର ପରମ୍ପରା ଅନୁସାରେ ଏଠାରେ ମହାପ୍ରଭୁ ଯେମିତି ଯଥାବିଧି ମହାପ୍ରଭୁ ଯାତ୍ରା କରି ପ୍ରଥମ ଦିନ ଚାପ ଆଜି ଅନୁଷ୍ଠିତ ହୋଇଥାଏ। ଦିନ ଚାପ ସରିବା ପରେ ଦୁଇଟି ଚାପ ଏକତ୍ରିତ ହୁଅନ୍ତି ଏବଂ ନାଲି ଚାପରୁ ବଡ଼ ଚାପରୁ ରାମକୃଷ୍ଣ ବେନି ଭାଇଙ୍କୁ ବଡ଼ ଚାପ ଧଳା ଚାପକୁ ଆସନ୍ତି, ମଦନମୋହନଙ୍କ ନିକଟକୁ ଆସନ୍ତି। ସେଠାରେ ସ୍ୱତନ୍ତ୍ର ଭାବରେ ରାଜନୀତି ବନ୍ଦାପନା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ରାଜନୀତି ପରେ ସେଠାରେ ପିଚିକାରୀ ଖେଳ ହୁଏ। ହଳଦୀ ପାଣିରେ ପିଚିକାରୀ କଶ୍ୟପଶ୍ୟମ ତ୍ରୟାୟୁଷମ ଜମଦଗ୍ନମ ତ୍ରୟାୟୁଷମ ତଦ୍ଦେବାନାମ ତ୍ରୟାୟୁଷମ ପବିତ୍ର।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମକୁ ସୂଚନା ଦେଉଥିଲେ। ଆଜି ଶ୍ରୀଜୀଉଙ୍କ ହଳଦୀ ପାଣି ନୀତି ଅନୁଷ୍ଠିତ ହେବ ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।